ଆଜି ସକାଳ 8ଟା ବେଳୁ ସାତକୁଡ଼ିଆ ଠାରୁ ଆରମ୍ଭ ହେଇକି ଏଠି ତୁଣପୁରରେ ପହଞ୍ଚିଛି। ପ୍ରାୟ ଅଧାରୁ ବେଶୀ ସାଇ ସମ୍ପନ୍ନ ହେଇସାରିଲାଣି। ଦୀର୍ଘ 2 ଘଣ୍ଟାରୁ 2.5 ଘଣ୍ଟା ଏ ଯାତ୍ରା ସରିଲାଣି। ଲୋକଙ୍କ ସାଙ୍ଗେ ମତ ବିନିମୟଠୁ ଆରମ୍ଭ କରି ଆମେ ଗ୍ରାମବାସୀଙ୍କୁ ଯେଉଁ ବିକାଶର ଆଭିମୁଖ୍ୟ ବିଜୁ ଜନତା ଦଳ, ଲୋକମାନେ ଅବହିତ ଅଛନ୍ତି, ତଥାପି ଏକ ଅଭିଯାନ ଜରିଆରେ ଉତ୍କଳ ଦିବସ ଦିନଠାରୁ 1 ତାରିଖରୁ ମଧୁବାବୁ ଜୟନ୍ତୀ ଯାଏଁ କରିବା ପାଇଁ ଆମର ବଡ଼ମ୍ବା ଶାଖା ନିଷ୍ପତ୍ତି ନେଇଛି। ସେ ଅନୁସାରେ ଏ କାର୍ଯ୍ୟକ୍ରମକୁ କରାଯିବ ଏବଂ ଲୋକମାନଙ୍କର ସେଠି ଅପୂର୍ବ ଉତ୍ସାହ, ଉଦ୍ଦୀପନା ଏବଂ ବିକାଶର ଆଭିମୁଖ୍ୟକୁ ସମର୍ଥନ ଏବଂ ମୋ ପ୍ରତି ସଦିଚ୍ଛା ଏବଂ ନବୀନ ବାବୁଙ୍କ ପ୍ରତି ସମ୍ମାନ ଚାରିଆଡ଼େ ଦେଖିବ। ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ, କାହାକୁ ବାଧ୍ୟବାଧକତା କରାଯାଉ, ଏ ଗଣତନ୍ତ୍ର। ତେଣୁ ଲୋକଙ୍କର ହୃଦୟର ଭାଷା ସେ ହେଉଛି ବିକାଶର ଭାଷା, ସେ ହେଉଛି ବିକାଶର ପଞ୍ଚଜନ୍ୟ ନାଦର ଭାଷା।
ବର୍ତ୍ତମାନ ବିଜୁ ଜନତା ଦଳ ତରଫରୁ ସମଗ୍ର ବଡ଼ମ୍ବା ବ୍ଲକରେ ବିଭିନ୍ନ ପଞ୍ଚାୟତର ଜନଜାଗରଣ ମଞ୍ଚ ଏ ତରଫରୁ ପଦଯାତ୍ରା ଅନୁଷ୍ଠିତ ହେଉଛି। ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ହଜାର ହଜାର ଲୋକଙ୍କ ସାଥିରେ ଗାଁକୁ ଗାଁ ପଦଯାତ୍ରା କରୁଛନ୍ତି ଏବଂ ନିର୍ବାଚନ ମଇଦାନରେ ସେ ମଧ୍ୟ ଚଳିତ 2024ରେ ଶଙ୍ଖ ଚିହ୍ନରୁ ପୁଣି 7 ବର୍ଷ ଧରି ପଦାର୍ପଣ କରୁଛନ୍ତି। ଏଠି ଜନଜାଗରଣ ହେଉଛି, ଗାଁକୁ ଗାଁ ଲୋକ ପଦଯାତ୍ରା, ହଜାର ହଜାର ଲୋକ ଯାଉଛନ୍ତି। ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଦେବୀ ମିଶ୍ର ବିଜୟ କରିବେ ବୋଲି ମା ଭଉଣୀମାନେ ସମସ୍ତେ ହରିବୁର ହୁଳାହୁଳି ଯାଉଛନ୍ତି। ଏଠି ଆମର ତୁଣୁପୁର ଗାଁରେ ମା ମଙ୍ଗଳାଙ୍କୁ ଦର୍ଶନ କଲେ, ଦଣ୍ଡୁଆ ଭାଇମାନଙ୍କର ଆଶୀର୍ବାଦ ନେଲେ। ତେଣୁ ଏ ବଡ଼ମ୍ବାର ବିଭିନ୍ନ ଗାଁରେ ଭାଇନା ବହୁତ ପରିଚିତ ଅଛନ୍ତି। ତାଙ୍କର କାର୍ଯ୍ୟକ୍ରମ ଆହୁରି ଆଗକୁ ଭଲ ହଉଛି। ବିଭିନ୍ନ କାର୍ଯ୍ୟକ୍ରମ ହାତ ଉଠାଇ ନେଇଛନ୍ତି। ଆଜି ଏମିତି ବାଙ୍ଗେରୀ ସିଙ୍ଗାରୁ ଗୋପମଥୁରା ପର୍ଯ୍ୟନ୍ତ ସଡ଼କ ପିଚୁ ଦୁଇ ପଟେ ଡ୍ରେନ୍ ହଉଛି ଏବଂ ସିଂହନାଥ ବାଙ୍ଗେରୀ ସିଙ୍ଗାଠୁ ନଦୀ ବନ୍ଧରେ ଭଟ୍ଟାରିକା ପର୍ଯ୍ୟନ୍ତ ନଦୀ ବନ୍ଧ ପିଚୁ ହଉଛି ଏବଂ ଗୋଟେ ଟି ସେତୁ ଠୁ ଅପ୍ ଟୁ ମଙ୍ଗରାଜପୁର, ମଙ୍ଗରାଜପୁରରୁ ଗଙ୍ଗାଳପୁର ସେଠି ଯୋଉ କଟକଟା 200 ମିଟର ଥିଲା, ସେଠି ଗୋଟେ ବିଜୁ ସେତୁ 12 କୋଟି ଟଙ୍କାରେ କରାହଉଛି। ଆଉ ଲୋକମାନେ ଯୋଉମାନେ ଆସିବେ ସିଂହନାଥ ପୀଠ ବନ୍ଧରେ ବନ୍ଧରେ ପିଚୁରେ ପିଚୁରେ ସେମାନେ ମା ଭଟ୍ଟାରିକା ଦର୍ଶନ କରିବେ। ଏବଂ ଆଜି ଏ ଅଞ୍ଚଳଟି ବର୍ତ୍ତମାନ ଗୋଟେ ଆଖି ଦୃଷ୍ଟିଆ ଅଞ୍ଚଳ। ବହୁ ପର୍ଯ୍ୟଟକ ଏ ଅଞ୍ଚଳକୁ ଆସିବେ। ପ୍ରଭୁ ସିଂହନାଥ ଏଠି ବିଜେ କରିଛନ୍ତି। ହଜାର ହଜାର ଭକ୍ତ ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି। ଆମ ନଦୀକୂଳ ଅବବାହିକା ଅଞ୍ଚଳର ବ୍ୟାପକ କାର୍ଯ୍ୟକ୍ରମ ଅଛି। ଆଉ ଯୋଉ ଯୋଉ କାର୍ଯ୍ୟକ୍ରମ ଅଛି, ବିଧାୟକ ଆମର ଦୃଷ୍ଟି ଆକର୍ଷଣ ଲୋକମାନେ କରୁଛନ୍ତି। ଆମେ ଦାୟିତ୍ୱ ନେଇକି ସେ ଲୋକମାନଙ୍କର ସମସ୍ୟାକୁ ଆମେ ପୂରଣ କରିବୁ।